ଆସନ୍ତା 11ରେ ଭୁବନେଶ୍ୱର ଆସିବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ଏହି ସଭା। ଏଥିରେ ଏଆଇସିସି ସଭାପତି ମଲିକାର୍ଜ୍ଜୁନ ଖଡଗେ ଏବଂ କେ.ସି. ବେଣୁଗୋପାଳ ମଧ୍ୟ ସାମିଲ ହେବେ। ଏହି ଅଧିବେଶନ କଂଗ୍ରେସକୁ ଏକ କରି ଗଢ଼ି ତୋଳିବାରେ ସହଯୋଗ କରିବ ବୋଲି ପିସିସି ସଭାପତି କହିଛନ୍ତି। ଏନେଇ ପିସିସି ସଭାପତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
ଆସନ୍ତା 11 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିଏ ବିରୋଧୀ ଦଳର ନେତା ଏବଂ ଲୋକସଭା ବିରୋଧୀ ଦଳର ନେତା, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ସହିତ ଏଆଇସିସି ସଭାପତି ମଲିକାର୍ଜ୍ଜୁନ ଖଡଗେ ଏବଂ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳଜୀ ଆସୁଛନ୍ତି। ତେଣୁ ଏଇ ଯୋଉ ଗସ୍ତ ରହିବ, ଏ ଗସ୍ତର ରୂପରେଖ କେମିତି ରହିବ ଏବଂ ଏଇ ଗସ୍ତ ସମୟରେ ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ବେଳେ କିଭଳି ଭାବରେ କଂଗ୍ରେସକୁ ଅଧିକ ବଳ ଯୋଗାଇବ, ଏ ତମାମ କଥାକୁ ନେଇ ଆଲୋଚନା କରିବା ଏବଂ ସେ ଗସ୍ତର କାର୍ଯ୍ୟସୂଚୀ ବିଷୟରେ ମଧ୍ୟ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ସାର୍, ଗୋଟେ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ରାହୁଲ ଗାନ୍ଧୀଙ୍କ ଏ ଅସମୟରେ ଓଡ଼ିଶା ଗସ୍ତ ପ୍ରକୃତରେ ପଛରେ କାରଣ କଣ?
ଏ ଗସ୍ତର କାରଣ ହେଉଛି, ବିଗତ 5 ମାସ ଧରି କଂଗ୍ରେସ ଯୋଉ ଅବିରାମ ସଂଗ୍ରାମ ଚଲାଇছে ରାଜ୍ୟବାସୀଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଏବଂ ରାଜ୍ୟ ଯୋଉ ଏକ ବର୍ଷ ଭିତରେ ଏତେ ବିଫଳ ହେଇଯାଇଛି, ପ୍ରଶାସନର ଅସ୍ତିତ୍ୱ ରହିଲା ନାହିଁ, ଲୋକଙ୍କର ଗୋଟେ ରେସ୍ପନ୍ସିଭନେସ୍ ସରକାରର ରହିଲା ନାହିଁ, ଯୋଉଭଳି ଭାବରେ ନାରୀ ନିର୍ଯାତନା ହେଲା, ଏଆଇସିସିର ଟିମ୍ ଆସିଥିଲା, ଚାଲିଛି ଯୋଉଭଳି ଭାବରେ ଗଣଦୁଷ୍କର୍ମ ଏବଂ ଯୋଉଭଳି ଭାବରେ ଚାଷୀମାନେ ହଇରାଣ ହେଇଛନ୍ତି, ଯୋଉଭଳି ଭାବରେ ହଇଜା ଏପିଡେମିକ ସ୍ପ୍ରେଡ କରିଗଲା ଏବଂ ସରକାର ଯୋଉ ୱାଦା କରିଥିଲେ କରିପାରିଲେନି, ତ ଓଡ଼ିଶାରେ ଗୋଟେ ବହୁତ ବଡ଼ ଜନ ଅସନ୍ତୋଷ ଦେଖାଯାଇଛି। ଏଭଳିଆ ଗୋଟେ ସଂକ୍ରମଣ ସମୟରେ ରାହୁଲ ଗାନ୍ଧୀଜୀ, ଖଡଗେଜୀ ଏବଂ ବେଣୁଗୋପାଳଜୀ ଆସୁଛନ୍ତି ଏବଂ ତାଙ୍କର ଭିଜିଟର ବହୁତ ମହତ୍ୱପୂର୍ଣ୍ଣ ରହିଛି। ଏଥିରେ କଂଗ୍ରେସ ଜନ ବହୁତ ଉତ୍ସାହିତ ହେଇଛନ୍ତି। ଆପଣ ଦେଖୁଛନ୍ତି, ଲୋକେ 5 ମାସ ହେଲା ଯେତେ ରାଇଗୋରସ କାର୍ଯ୍ୟକ୍ରମ ଦିଆଯାଉଛି, ସେଥିରେ ସମସ୍ତେ କଂଗ୍ରେସ ଜନ ଆକ୍ଟିଭ ହେଇଗଲେ, ଯୋଉମାନେ ଗତ ନିର୍ବାଚନରେ ଆକ୍ଟିଭ ନଥିଲେ।
ଯୋଗଦେବେ ନା ପ୍ରକୃତରେ ଏଇ ବିଷୟରେ କହିବେ କେବଳ?
ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମର ଏଠି ଆଲୋଚନା ହେବ। ଆମ ସାଙ୍ଗରେ ଆସିବେ। 12ଟା ସମୟରେ ସେ ମିଟିଂ ସ୍ଥଳକୁ ପହଞ୍ଚିବେ, ବିସ୍ଥାପିତ ମାନଙ୍କ ସହିତ ଆଲୋଚନା କରିବେ, ଚାଷୀମାନଙ୍କ ସହିତ ଆଲୋଚନା କରିବେ। ତାପରେ ସମ୍ବିଧାନ ବଞ୍ଚାଅ ସମାବେଶ ଉପରେ ସେ ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକମାନେ ଏବଂ ସମ୍ବିଧାନ ସମ୍ପର୍କରେ କହିବେ ଏବଂ ତାପରେ ମିଟିଂ ସରିଲା ପରେ 3ଟା ବେଳେ ଏଠି ପଲିଟିକାଲ ଆଡଭାଇଜରୀ କମିଟିର ମିଟିଂ ହେବ ଆଉ 3:40ରେ ମିଟିଂ ହେବ ଆମର ଅଫିସ ବିୟରର।
Dreams University for Best Academy and Placement. Padmini Care Hospital for Best Healthcare.